ପଞ୍ଚାୟତ, ମୁତାରିଆ ପଞ୍ଚାୟତ ଆଉ ଗୁଜର ପଞ୍ଚାୟତ, ଏ ତିନୋଟି ପଞ୍ଚାୟତ ଏବେ ଆମେ ରାଲି କରୁଛୁ। ଆମେ ବିଜୟର ମାନେ ଟୀକା ପିନ୍ଧିବୁ ବୋଲି ଆଶା କରୁଛୁ ଏବଂ ବିଜୟ ଟୀକା ମଧ୍ୟ ପିନ୍ଧିବୁ। 100% ଭାଙ୍ଗିବ ଏବଂ ନିଜର ସ୍ୱାଭିମାନର ମାଟି ଯେହେତୁ ସ୍ୱାଭିମାନ ମାଟି, ଆମେ ନିଶ୍ଚିତ ଭାବରେ ଜିତିବୁ ବୋଲି ଆଶା କରୁଛୁ। ଆମେ
ଆଜି ଆମର ଛଅଟି ସାତଟି ପଞ୍ଚାୟତ ରହିଛି, ଯେଉଁଥିରେ ଆମେ ଆଜି ଗୋଟେ ଦେଖୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଗୋଟେ ବାଇକ୍ ରାଲି, ଆମେ ସବୁ ଗାଁ ବୁଲିବୁ, ପଞ୍ଚାୟତ ବୁଲିବୁ, ଆଜି କାର୍ଯ୍ୟକ୍ରମ ହେଇଛି। ତେଣୁ ନିଶ୍ଚିତ ଭାବରେ ବହୁତ ଖୁସି ମୁଁ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ମାତ୍ରାରେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଏତେ ମାତ୍ରାରେ ସମର୍ଥନ ମଧ୍ୟ ମିଳୁଛି ମୋତେ ଭାରତୀୟ ଜନତା ପାର୍ଟିକୁ। ନିଶ୍ଚିତ ଭାବରେ ଥାର୍ଡ଼ ଫେଜ୍ ପର୍ଯ୍ୟନ୍ତ ଗତକାଲି ଯେଉଁ ଇଲେକ୍ସନ୍ ଗଲା, ସବୁଆଡ଼ୁ ଯାହା ନ୍ୟୁଜ୍ ଆସୁଛି, ଯାହା ଭାଇବ୍ରେସନ୍ ଭାରି ପଜିଟିଭ୍ ଆସୁଛି। ସବୁ ଜାଗାରେ ପାଖାପାଖି 90% ଜାଗାରେ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି ଏବଂ ଚତୁର୍ଥ ଫେଜ୍ରେ ମଧ୍ୟ ମୁଁ ଭାବୁଛି ଏଇଟା ଆହୁରି ଟେକ୍ ଅଫ୍ କରିବ। ଚତୁର୍ଥ ଫେଜ୍ରେ ଯେତେ ଅଛି ସବୁ ଯାକ ଭାରତୀୟ ଜନତା ପାର୍ଟି ଜିତିବ। ସାଲେପୁର ମାଟି ହେଉଛି ସ୍ୱାଭିମାନୀ ମାଟି, ମଧୁ ମାଟି, ଓଡ଼ିଆ ସ୍ୱାଭିମାନର ମାଟି। ତେଣୁ ଯେଉଁ ତାମିଲ ଶାସନ ଚାଲିଛି, ନିଶ୍ଚିତ ଭାବରେ ତାର ଦୃଢ଼ ଜବାବ ଟାଙ୍ଗୀ ସାଲେପୁରବାସୀ ଦେବେ ଏବଂ ଯେଉଁ ଲୁଣ୍ଠନ ବା ଓଡ଼ିଶାକୁ ଯେଉଁ ଶାସନ କରୁଛନ୍ତି ବାହାର ଲୋକ, ସେଟା ଆଉ କେହି ବି ସହିବେ ନାହିଁ। ସମସ୍ତେ ଏକଜୁଟ ହେଇସାରିଲେଣି ସ୍ୱତଃସ୍ଫୂର୍ତ୍ତ ଭାବରେ ଏବଂ ବିଜୁ ଜନତା ଦଳର ବି ଯେଉଁ କର୍ମୀମାନେ ବି ଅଛନ୍ତି, ସେମାନେ ବି କେଉଁଠି ନା କେଉଁଠି ମନ ବଳେଇ ସାରିଲେଣି ଯେ ସେମାନେ ଦଳ ଛାଡ଼ିବେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବେ। ତେଣୁ ବହୁତ ମାତ୍ରାରେ ଦେଉଛନ୍ତି, ଡେଲି ଶହ ଶହ ଜଏନ୍ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଏଇଥରକ ବାଜିମାତ କରିବୁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଟାଙ୍ଗୀ ସାଲେପୁରରେ ସ୍ୱାଭିମାନୀ ମାଟିରେ ପଦ୍ମ ଫୁଟିବ।
ଗୀତାଞ୍ଜଳି ପ୍ରଧାନ, ମହିଳା ମୋର୍ଚ୍ଚା ସଭାପତି, ଗ୍ରାମ ପଞ୍ଚାୟତ। ଆଜି ତ ବହୁତ ଭଲ ପାଗଟା ବି ଦେଇଛି ଆଉ ଅରିନ୍ଦମ ଭାଇଙ୍କର ଆଜି ବହୁତ ବଡ଼ ରାଲିଟା ବି ହେଉଛି। ଆଜି ଆମେ ବହୁତ ଉତ୍ସାହିତ ଅଛୁ ସମସ୍ତଙ୍କୁ ନେଇକି। ଆଉ ଭାରତୀୟ ଜନତା ପାର୍ଟି ଆମେ ତ ଲାଗୁଛି ଅରିନ୍ଦମ ଭାଇ 100 ଟୁ 100% ଆମର ଆସିବେ ଏଥରକ। ସମସ୍ତେ ଖୁସି ଅଛନ୍ତି। ଭୋଟ ତ ହେବ ନିଶ୍ଚିନ୍ତ। ଭୋଟଟା ଆମର ଲାଗୁଛି ବହୁତ ମାତ୍ରାରେ ଆମେ ଜିତିବୁ ଏଥରକ। ଆମେ ଜିତିବୁ ନିଶ୍ଚିନ୍ତ, ବହୁତ ମାତ୍ରାରେ ଆମେ ଭୋଟରେ ଜିତିବୁ। ଅରିନ୍ଦମ ଭାଇଙ୍କର ବହୁତ ଭଲ ମାହୋଲ ଅଛି ଆମର ଏପଟରେ। ମହିଳା ମୋର୍ଚ୍ଚା ବି ଆମେ ସବୁ ଅଛୁ, ଆମେ ସମସ୍ତେ ଏକଜୁଟ ହେଇଛୁ। ଆମର ଯୁବ ମୋର୍ଚ୍ଚା ଭାଇମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆମର ଜୋନ୍ଟା ତ ବହୁତ ବଢ଼ିଆ ଅଛି, ଟାଙ୍ଗୀ ସାଲେପୁର ବି ବହୁତ ଭଲ ଅଛି।